ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ, ଅଟୋରୁ ମିଳିଲା ମୃତଦେହ, ହତ୍ୟା ସନ୍ଦେହ। ବଲାଙ୍ଗିର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଦମେଇପାଲି ରାସ୍ତା ନିକଟରେ ଥିବା ଏକ ଧାନ ବିଲରେ ଏକ ଅଟୋ ଗାଡ଼ି ବହୁ ସମୟ ଧରି ଥିବାର ଦେଖି ଲୋକେ ଅଟୋ ନିକଟକୁ ଯିବାରୁ ଏକ ମୃତଦେହ ଅଟୋ ଭିତରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଲରମ୍ଭା ପୋଲିସକୁ ସ୍ଥାନୀୟ ଲୋକେ ଖବର କରିଥିଲେ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ମୃତକର ପରିଚୟ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଦରବେକେଲା ଗାଁର କ୍ଷୀରୋଦ୍ର ମେହେର ବୋଲି ଜାଣିଥିଲା। ପରିବାର ଲୋକଙ୍କୁ ପୋଲିସ ଖବର କରି ଘଟଣାସ୍ଥଳକୁ ଡାକିଥିଲା। କ୍ଷୀରୋଦ୍ର ପଦ୍ମପୁରକୁ ଦୋକାନୀ ସାମାନ ନେବା ପାଇଁ ଆସି ଆଉ ଘରକୁ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ମୃତକର କାହା ସହିତ କିଛି ଝାମେଲା ନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକେ କହିଛନ୍ତି। ଲରମ୍ଭା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ମୃତକ ପଦ୍ମପୁର ଆସିଥିଲେ, କିନ୍ତୁ ଜୁରିଆ ନିକଟକୁ କାହିଁକି ସେ ନିଜେ ଆସିଲେ ନା ତାଙ୍କୁ କେହି ଆଣିକି ଆସିଥିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ନା ତରଣୀ ମେହେର।
ଯିଏ ଅଟୋ ଚଲଉ, ଯିଏ ଆଜି ତାଙ୍କର ଡେଥ୍ ହେଇଛେ, ତାଙ୍କର ନାଁ କାଣା?
ଏଟା କ୍ଷୀରୋଦ୍ର ମେହେର ଆଜ୍ଞା।
କାଣା ହେଇଥିବ ବୋଲି ଆପଣ ଭାବୁଛନ୍ ଆଜ୍ଞା? ଇନ ଯେହେତୁ ବହୁତ
ତ ଗାଲି ଜଗର ତ କିଛି ହେଇକିରି ନିଆ ଆସି ଆଜ୍ଞା ଘରୁ। କାଲି 8 ବଜେ ଆଡ଼ୁ ଘରୁ ବାହାରିକିରି ପଲେଇ ଆଇଲା। ଆରୁ ବାକି ଲୋକ ଏଇଟା କେନ ଅଟୋ ଗୁଟେ ବଏଲା, ସେଟା ଦେହତାର ସିଆଡ଼େ ମୁଇଁ ଅମରାଲି ବୋଲିକିରି ଗୁଟେ ଅଟୋ ବାଲା କହେଲା। ବୋଲେ ନୁରା ଖୋଜା କଲୁ ଯେ କାଲି ତ ସନ୍ଧ୍ୟା 12 ବଜେ ତକ୍ ବି ନୁରିଛୁଁ, ନି ଅମରାଲୁ। ଆର୍ ଇହାଦେକା ବି ଖୋଜା ଖୋଜି କଲୁ ବେଲକେ ଏଇଟା ଇଆଡ଼େ ଅଛେ, ଏଇଟା ଗୁଟେ ଅଟୋଟେ ହେଇକିରି ମାନେ ଲାଷ୍ଟ ଲଦା ହେଇଛି ବୋଲିକିରି ସୁର୍ ପାଇଲୁ ଆଜ୍ଞା।
କାଣା ହେଇଥାଇପାରେ ବୋଲି ଭାବୁଛ?
କାଣା ସନ୍ଦେହ?
ସନ୍ଦେହ କାଣା କରୁଛ?
ସନ୍ଦେହ ଆଜ୍ଞା ତ ହେନ୍ତା ତ ମାନେ ଖରାପ ଲୋକ୍ ନି ସେ ଆଜ୍ଞା, ମଦ ପାଏନ୍ ତ ବି ତ ନି ପିଉଥାଇ। ତାମାନେ ଦୁକାନ ଫୁକାନ ଦେଇକିରି ଇଟା ତୁନ୍ ଶାଗ୍ ବିକିକରି ତାର୍ମାନେ ହତା କରୁଥିଲା।
କେତେ ଜଣ ଅଛନ୍ ତାର୍ ପରିବାର?
ତାମାନେ ଦୁଇ ଲୋକ୍ ଅଛନ୍ ଆଜ୍ଞା, ମୋର୍ ବୋହୂ ଆର୍ ମୋର୍
କାଣା ସନ୍ଦେହ କରୁଛ ତମେ?
ଆଜ୍ଞା।
ମାରି ଦେଇଥିବା ସନ୍ଦେହ କରୁଛ?
କରୁଛ କି କାଣା?
ହେଇଥିବା ଆଜ୍ଞା।
ଭାଇ, ତମର ପରିଚୟ ଟିକେ ଦିଅ।
ଦରବେକେଲା ଗାଁ, ଥାନା ପଦ୍ମପୁର, ଜିଲ୍ଲା ବରଗଡ଼, ରୋଟରୀ ମହଲପାଲି। କେଲକା 8 ବଜେ ମୋ ଦାଦା ଘରୁ ବାହାରିଥିଲା। ଆଉ ଫୋନ୍ କଲୁ ବେଲେ 10 ବଜେ, 10 ବଜେ ତୋର ହେଲା, ମୁଁ ପଦ୍ମପୁର ଅଛେ, ଦୋକାନ ସାମାନ ଧରିକି ଯାଉଛେଁ, ମୁଇଁ ଯାଉଛେ ବେଲା। ସେତେବେଲେ ତୋର ଫୋନ୍ ରିସିଭ୍ ନି କଲାନ। କାଲି ଦିନ ସାରା ନୁରଲୁ, ସନ୍ଧ୍ୟା 12-1 ବଜେ ତକ୍ ସବୁ ଢାବା ଢୁବି ସବୁଆଡ଼େ ନୁରଲୁ, ତିନି ଚାରି ଖୋଜ ଖବର ନି ଖେଲୁ। ହେଲେ ସକାଳେ ଫେର୍ 5ଟା ଗାଡ଼ି ବାହାରଲୁ, ଦୁଇ ଦିନ ସବୁଆଡ଼େ। ବେଲେ ଗୋଟେ ଟେମ୍ପୁ ଚଲାସି ତାର ସଲା ନିଜରଟା। ବେଲେ ସେ ସିନା ଫୋନ୍ କଲା ତାକେ ସକାଳେ 6 ବଜେ କହି ଟେମ୍ପୁ ବାଲା ସବୁ କହିଲୁ। ଯଦି ସାର୍, ହଁ, ନିଜର ଗାଡ଼ି।
ନିଜର ଗାଡ଼ି? ସେ ନିଜେ ଚଲଉଥିଲେ?
ହଁ ସାର୍। ବେଲେ ତ ସକାଳୁ ନୁରଲୁ, ଏତକର ଆମର ଏଇ 2000 ତକ ଦେଲୁ ସକାଳେ କା। ବେଲେ ଇଆଡ଼େ ଫୋନ୍ କଲେ ସେ ଟେମ୍ପୁ ବାଲି, ଏନ୍ତା ସେନ୍ତା ଏଇନ ଗୋଟେ ଟେମ୍ପୁଟେ ଅଛି, ଦେଖ ତୁମ ଯଦି ଲୋକ ବାଗନ ବେଲେ ଦେଖ ବୋଲି କହିଲେ।
କାଣା ହେଇଥାଇପାରେ ବୋଲି ଭାବୁଛ? ଏଇ ଯେ ଯେହେତୁ ରାସ୍ତା ଛାଡ଼ିକରି ଗୋଟେ ବାହାଲ ତାଙ୍କର ମୃତଦେହ ପଡ଼ିଛେ ଅଟୋରେ, ତ କାଣା ହେଇଛେ ବୋଲି ଭାବୁଛ? କାଣା ସନ୍ଦେହ କରୁଛ?
ସନ୍ଦେହ ତ ସାର୍ ସେଟା ମର୍ଡର ହେଇଥିବା, କାଣା କହିପାରମୁ ଆମେ ତ ଦେଖିନି, କାଣା କହିପାରମୁ କହୁନ।
ମାରିଦିବେ?
ମାରିଥିବେ ସାର୍, ସେ ଦେଖିଥିଲେ ତ କହିମୁ ସାର୍, କେମିତି ଦେଖିଲେ କାଣା କହୁନୁ।
ପୂର୍ବ ଶତ୍ରୁତା ଥିଲା କି?
ଶତ୍ରୁ ତ ଗାଡ଼ି ସାଙ୍ଗେ ନି ଥାଇ।
ଘରେ କାଣା ଝଗଡ଼ା ପାତି କି?
ନାଇଁ, ଘରେ ଝଗଡ଼ା ପାତି ବି ନି ଥାଇ। କେନ୍ତା କରି ହେଲା ଯେ କେନ୍ତା ଜାନମୁ? କାଲକା ନୁରିଛୁଁ ବି ଆମେ ପୁରା ହରିଶଙ୍କର ତକ୍ ପୁରା ଯାଇଥିଲୁ ବି।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।